ସିଏ କ'ଣ ଫିଲ୍ମର ଗଡଫାଦର? ପ୍ରଶାନ୍ତ ନନ୍ଦ ଥାଉ ଥାଉ ସିଏ କିଏ? ପ୍ରଶାନ୍ତ ଭାଇନା ଅଛନ୍ତି। ପ୍ରଶାନ୍ତ ଭାଇନାଙ୍କୁ କହିବାକୁ ଗଲେ he is the godfather of film industry. ସିଏ ଚେଷ୍ଟା କରିକିରି ପାରୁନାହାନ୍ତି, ଆଉ ଇଏ କ'ଣ ଆଗକୁ ନେଇଯିବ ସିନେମାଟାକୁ? ସିଏ ତ ନିଜେ ଆଗ ଠିକ୍ ନୁହନ୍ତି, ଅନ୍ୟକୁ କ'ଣ ଠିକ୍ କରିବେ? ସିଏ କ'ଣ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ? ସିଏ କିଏ? ତାଙ୍କର ଏଣ୍ଟିଟି କ'ଣ ଇଣ୍ଡଷ୍ଟ୍ରିରେ? ନ୍ୟାସନାଲ୍ ଆୱାର୍ଡ଼ ପାଇଗଲେ ବୋଲି ଯେ ସେ ଗୋଟେ ବିରାଟ ବଡ଼ ହିରୋଇନ୍ ହେଇଗଲେ, ସେ କଥା ନୁହଁ। ଏମିତି ବହୁତ ହିରୋଇନ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଏଇଟା ଗୋଟେ ପ୍ରଥମ ଘଟଣା କିଛି ନୁହଁ। ଆଉ ସିଏ କ'ଣ ଆଗକୁ ନେବେ? କାହା ଫ୍ୟାମିଲି ଭାଙ୍ଗିଲା ଯୋଡ଼ିଲା, ତମେ କିଏ? ତମେ ଯାଇଛ କାମ କରିବ ହିରୋଇନ୍ ହିସାବରେ, ହିରୋଇନ୍ ସର୍ଟ ଦେଲ, ସର୍ଟ ଦେଇକିରି ତମେ ତମ ଘରକୁ ଯାଅ। ତମ ସ୍ୱାମୀକୁ ତମେ ଘର ଭିତରେ ବାନ୍ଧିକି ରଖ, ତମ ଘର ଭାଙ୍ଗି ଯାଇଥିଲା, ଏସବୁ ଯଦି କଥା କହିଲେ, ଅତୀତରେ କୌଣସି ହିରୋଇନକୁ ତ ତୃପ୍ତି ମ୍ୟାଡ଼ାମ୍ ଗୋଡ଼େଇ ଗୋଡ଼େଇ ମାରିନଥିଲେ, ତମକୁ କାହିଁକି ମାରିଲେ? ତୃପ୍ତି ମହାନ୍ତି ଏ ଭିଡ଼ିଓଟିକୁ ଭାଇରାଲ କରିଛନ୍ତି, ପ୍ରକୃତି ମିଶ୍ର କରିନାହାନ୍ତି, ତୃପ୍ତି କରିଛନ୍ତି ଭାଇରାଲ ଏଇ ଭିଡ଼ିଓଟିକୁ। ଯେହେତୁ ତାଙ୍କ ପ୍ରତି ଅତିଷ୍ଠ ହେଇପଡ଼ିଲା, ତାଙ୍କ ପରିବାର, ସିଏ ଦେଖିଲେ ତାଙ୍କ ଆଖି ଆଗରେ ତାଙ୍କ ପରିବାରଟା ଉଜୁଡ଼ି ଯାଉଛି, ସେତେବେଳେ ସିଏ ଏ ଷ୍ଟେପ୍ ନେଲେ। ମୁଁ ତାଙ୍କ ସହିତ କୌଣସି ଫିଲ୍ମ କରିନି। ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଆଗକୁ ନେବେ? ସିଏ କିଏ? ସିଏ କ'ଣ ଗଡଫାଦର? ସିଏ କ'ଣ ଫିଲ୍ମର ଗଡଫାଦର? ପ୍ରଶାନ୍ତ ନନ୍ଦ ଥାଉ ଥାଉ ସିଏ କିଏ? ପ୍ରଶାନ୍ତ ଭାଇନା ଅଛନ୍ତି। ପ୍ରଶାନ୍ତ ଭାଇନାଙ୍କୁ କହିବାକୁ ଗଲେ he is the godfather of film industry. ସିଏ ଚେଷ୍ଟା କରିକିରି ପାରୁନାହାନ୍ତି, ଆଉ ଇଏ କ'ଣ ଆଗକୁ ନେଇଯିବ ସିନେମାଟାକୁ? ସିଏ ତ ନିଜେ ଆଗ ଠିକ୍ ନୁହନ୍ତି, ଅନ୍ୟକୁ କ'ଣ ଠିକ୍ କରିବେ? ସିଏ କ'ଣ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ? ସିଏ କିଏ? ତାଙ୍କର ଏଣ୍ଟିଟି କ'ଣ ଇଣ୍ଡଷ୍ଟ୍ରିରେ? ନ୍ୟାସନାଲ୍ ଆୱାର୍ଡ଼ ପାଇଗଲେ ବୋଲି ଯେ ସେ ଗୋଟେ ବିରାଟ ବଡ଼ ହିରୋଇନ୍ ହେଇଗଲେ, ସେ କଥା ନୁହଁ। ଏମିତି ବହୁତ ହିରୋଇନ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଏଇଟା ଗୋଟେ ପ୍ରଥମ ଘଟଣା କିଛି ନୁହଁ। ଆଉ ସିଏ କ'ଣ ଆଗକୁ ନେବେ? ସିଏ ଏସବୁରେ ମନ ନ ଦେଇକିରି ଯଦି ଆଗକୁ ନେବାର ଚିନ୍ତାଧାରା ରଖିଛନ୍ତି, ତାହେଲେ ସମସ୍ତଙ୍କ ସାଙ୍ଗରେ ମିଶିକିରି ସମସ୍ତଙ୍କୁ ଏକଜୁଟ କରିକିରି ଆଗକୁ ନେବେ ନା। ଆଉ ଏକୁଟିଆ କ'ଣ ମାଟି ସିଂହ, ଏକୁଟିଆ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିଦେବେ? ସମସ୍ତଙ୍କ ଶିଙ୍ଗ ମିଶିଲେ ମାଟି ତାଡ଼ି ହେବ ନା। ଆଉ ସିଏ କ'ଣ ସିଏ ଆଗକୁ ନେବେ? ଏଗୁଡ଼ା ସବୁ ଗୋଟେ ଛୋଟ ପିଲା ଭଳିଆ ଷ୍ଟେଟମେଣ୍ଟ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଭିଡ଼ିଓଟା କରିବା ଠିକ୍ ନଥିଲା ନୁହଁ, କହିବାଟା ଭୁଲ ଥିଲା। ବାବୁସାନଙ୍କର ଫ୍ୟାମିଲି ଭାଙ୍ଗି ଯାଇଥିଲା, ତମେ କେମିତି ଜାଣିଲ? ତମେ ତାଙ୍କ ଫ୍ୟାମିଲି ବିଷୟରେ କାହିଁ ମୁଣ୍ଡ ପୁରଉଥିଲ? କାହା ଫ୍ୟାମିଲି ଭାଙ୍ଗିଲା ଯୋଡ଼ିଲା, ତମେ କିଏ? ତମେ ଯାଇଛ କାମ କରିବ ହିରୋଇନ୍ ହିସାବରେ, ହିରୋଇନ୍ ସର୍ଟ ଦେଲ, ସର୍ଟ ଦେଇକିରି ତମେ ତମ ଘରକୁ ଯାଅ। ତମେ କାହିଁକି ତା ପରିବାର ବିଷୟରେ ଜାଣିବାକୁ ଚାହୁଁଥିଲ, ତା ପରିବାର ଭାଙ୍ଗିଛି ବୋଲି? ଏକ। ଦ୍ୱିତୀୟ କଥା, ତା ପରିବାର ଭାଙ୍ଗିବାକୁ, ପରିବାର ଭାଙ୍ଗିଲା ତ ତମେ କେମିତି ଜାଣିଲ? ଏକ। ଦ୍ୱିତୀୟ କଥା, ତା ପରିବାର ଭାଙ୍ଗିଲା କି ଯୋଡ଼ି ହେଲା, ତମର ସେଥିରେ କ'ଣ ଅଛି? ତମେ କାହିଁକି ତା ଦେହରେ ମୁଣ୍ଡ ପୁରଉଛ? ମୋ ପଏଣ୍ଟ ହେଉଛି, ତାଙ୍କ ପରିବାର କେବେ ଭାଙ୍ଗିକି ନଥିଲା। ଯଦି ଭାଙ୍ଗିକି ଥାନ୍ତା, ତାହେଲେ ପିଲାଟେ ହେଇଥାନ୍ତା କେମିତି? ଛୁଆଟେ ହେଇଛି ପରା, ଛୁଆଟେ ବର୍ଷେ କି ଦେଢ଼ ବର୍ଷ 2 ବର୍ଷ ହେବ, ଛୁଆଟେ ହେଲା କେମିତି? ତାଙ୍କ ପରିବାର ଭାଙ୍ଗିବ କାହିଁକି? ସିଏ ପରିବାର ଭାଙ୍ଗି ନଥିଲା। ତମେ ବରଂ ମୁଁ କହିବି, ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ତା ପରିବାର ଜାଣିଲା ପରେ ଭିଡ଼ିଓଟିକୁ ଭାଇରାଲ କଲା। ତୃପ୍ତି ମହାନ୍ତି ଏ ଭିଡ଼ିଓଟିକୁ ଭାଇରାଲ କରିଛନ୍ତି, ପ୍ରକୃତି ମିଶ୍ର କରିନାହାନ୍ତି, ତୃପ୍ତି କରିଛନ୍ତି ଭାଇରାଲ ଏଇ ଭିଡ଼ିଓଟିକୁ। ଯେହେତୁ ତାଙ୍କ ପ୍ରତି ଅତିଷ୍ଠ ହେଇପଡ଼ିଲା, ତାଙ୍କ ପରିବାର, ସିଏ ଦେଖିଲେ ତାଙ୍କ ଆଖି ଆଗରେ ତାଙ୍କ ପରିବାରଟା ଉଜୁଡ଼ି ଯାଉଛି, ସେତେବେଳେ ସିଏ ଏ ଷ୍ଟେପ୍ ନେଲେ। ତ ଷ୍ଟେପ୍ ନେଲା ବେଳେ ପଡ଼ିଲା କିଏ ନା ପ୍ରକୃତି ମିଶ୍ର ପଡ଼ିଲେ। ତମକୁ କାହିଁକି ମାରିଲେ? ଆଗରୁ କାହିଁକି ସିଏ ଆଉ କୌଣସି ହିରୋଇନକୁ ମାରିନଥିଲେ, ତ ତମକୁ କାହିଁକି ମାରିଲେ? ତମକୁ କାହିଁକି ଗୋଟେଇ ଗୋଟେଇ ପିଟିଲେ, ତମ ଚୁଟି ଟାଣିଲେ? ଆଉ କେଉଁ ହିରୋଇନକୁ ତ ସିଏ ସେମିତି କରିନଥିଲେ, ତମକୁ କାହିଁକି କଲେ? ଦୋଷ ପଚାରିବା, କୋଶ୍ଚିନ୍ ପଚାରିବାକୁ ଗଲେ ମୁଁ ଅନେକ କୋଶ୍ଚିନ୍ ପଚାରିବି, ସେ ତାର ଉତ୍ତର ଦେଇପାରିବେନି। ତମେ
କଥା କହିଲେ ଯେ ତମ ସ୍ୱାମୀକୁ ତମେ ବେଡ଼ି ପକେଇ ବାନ୍ଧିକି ରଖ, ତୃପ୍ତି ମ୍ୟାଡ଼ାମ, ପ୍ରକୃତି ମିଶ୍ର।
କେହି କାହା ସ୍ୱାମୀକୁ ବେଡ଼ି ପକେଇକିରି ବାନ୍ଧିକି ରଖନ୍ତିନି। ତମେ କାହିଁକି ଆଡ଼ଭାଇସ୍ ଦେଉଥିଲ ବେଡ଼ି ପକେଇ ବାନ୍ଧିକି ରଖିବାକୁ? ତମେ କିଏ? ମୁଁ ପ୍ରଥମ କଥା ହେଉଛି, ହୁ are you?
ଯେ ତମେ ଆଡ଼ଭାଇସ୍ ଦେବ, ତମେ ବେଡ଼ି ପକାଅ, ତାଙ୍କ ଘର ଭାଙ୍ଗି ଯାଇଥିଲା, ଏସବୁରେ ତମେ କାହିଁକି ମୁଣ୍ଡ ପୁରଉଛ? ମୋର କଥା ହେଉଛି, ଯଦି ପ୍ରକୃତି ମ୍ୟାଡ଼ାମ୍ ଏଇ କଥା କହିଲେ ଯେ ତମ ସ୍ୱାମୀକୁ ତମେ ଘର ଭିତରେ ବାନ୍ଧିକି ରଖ, ତମ ଘର ଭାଙ୍ଗି ଯାଇଥିଲା, ଏସବୁ ଯଦି କଥା କହିଲେ, ଅତୀତରେ କୌଣସି ହିରୋଇନକୁ ତ ତୃପ୍ତି ମ୍ୟାଡ଼ାମ୍ ଗୋଡ଼େଇ ଗୋଡ଼େଇ ମାରିନଥିଲେ, ତମକୁ କାହିଁକି ମାରିଲେ? ତାର ଉତ୍ତର କିଏ ଦେବ? ତାର ଉତ୍ତର କିଏ ଦେବ? ତାର ଉତ୍ତର ପ୍ରକୃତି ମ୍ୟାଡ଼ାମକୁ ପଚରାଯାଉ। ଆଜ୍ଞା ମ୍ୟାଡ଼ାମ୍, ଆଗରୁ ତ ଏଇ ଯେଉଁ ଭିଡ଼ିଓ ଯେଉଁ କରାହେଲା, ଯେଉଁ ବାହାରିଲା, ଏଥିରେ ଏସବୁ କଥାକୁ ଆଉ ଘାଣ୍ଟିବା ଉଚିତ ନୁହଁ। ମୋ ମତରେ ଏଇ କଥାକୁ ଘାଣ୍ଟିବା ଉଚିତ ନୁହଁ। ନା ପ୍ରକୃତି ମ୍ୟାଡ଼ାମ୍, ନା ବାବୁସାନ, ନା ତୃପ୍ତି ମ୍ୟାଡ଼ାମ୍, ନା ତାଙ୍କ ଫ୍ୟାମିଲି, ନା ଆଙ୍କ ଫ୍ୟାମିଲି, ଆଉ ଘାଣ୍ଟନି। ଯେତେ ଘୁଅକୁ ଘାଣ୍ଟିବ ସେତେ ଗନ୍ଧ ଛାଡ଼ିବ। ତେଣୁ କେମିତି ତାକୁ ସମାଧାନ କରିବ ସେ ଉପାୟ ଚିନ୍ତା କର। ଏସବୁ ଷ୍ଟେଟମେଣ୍ଟ ଆଉ ଦିଅନି, ଏଠି ସବୁ ଭୁଲ ଷ୍ଟେଟମେଣ୍ଟ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।